ଇଏ ବିଜେଡି ବିଜେପି ପାଉନାହାନ୍ତି, କଂଗ୍ରେସ ତ କିଛି ଖାତା ଖତିଆନ ନାହିଁ।
ନିର୍ଯାତନା ହେଉଛି ଯେଉଁ ହେଉଛି, ଏଇଟା କ'ଣ ହେଉଥିଲା ଆଗରୁ? ଏବେ ତ ବେଶୀ ହେଉଛି। ଝିଅ ବୋହୂକୁ ଛାଡ଼ିବାକୁ ବି ଡର ମାଡ଼ୁଛି।
ବିଜେଡି ତ ରୁଲିଂ ପାର୍ଟି, କିନ୍ତୁ ମୋତେ ଲାଗୁଛି ବିଜେପି ଆଗରେ ଥିଲା ଭଳିଆ।
ସେମାନେ ଭୋଟ ବେଳକୁ ହିଁ ଆସନ୍ତି, ଭୋଟ ବେଳକୁ ହିଁ ସବୁ କିଛି ପ୍ରତିଶ୍ରୁତି ଦେଇକି ଯାଆନ୍ତି।
ହେଲେ ବି ଲୋକ ନୂଆ ଆଉ ପୁରୁଣା ମୁହଁକୁ ଦେଖିକିରି ଯାହା ସପୋର୍ଟ କରିବେ।
ସବୁଠି ନିର୍ବାଚନୀ ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାହା ଖଟି କୁହନ୍ତୁ, ମାର୍କେଟ କୁହନ୍ତୁ, ପରିବା ହାଟ କୁହନ୍ତୁ, ସବୁଠି ନିର୍ବାଚନ ବିଷୟ ଚର୍ଚ୍ଚା ଚାଲିଛି। ଏ ଭିତରେ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ସମସ୍ତେ ଲୋକ ନିଜର ପ୍ରାର୍ଥୀ ଚୟନ କରିବେ। ସେ ଭିତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ଏରିଆ, ଯଦି ଆମେ କହିବା ମାର୍କେଟ ବିଲ୍ଡିଂ, ଯେଉଁଠି ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ନିଜର ସପିଂ ପାଇଁ ଆସିଥାନ୍ତି। ତେବେ ଚାଲନ୍ତୁ ଯିବା, ତାଙ୍କର ପ୍ରତିକ୍ରିୟା ଆଣିବା, କେମିତି ଦେଖୁଛନ୍ତି ନିର୍ବାଚନ ମାହୋଲକୁ ସେମାନେ।
ଏଠି ବିଜେଡ଼ି ଆଉ ବିଜେପି ନିଶ୍ଚିତ ଟକ୍କର ହେବ, କିନ୍ତୁ କଂଗ୍ରେସ ଟିକେ ମଝିରେ ଫାଟ ପଡ଼ିଯାଇଛି, ଆଉ ନହେଲେ କଂଗ୍ରେସ ଟକ୍କର ଆସିଥାନ୍ତା। ତ ଦେଖନ୍ତୁ, ପୂର୍ବରୁ ଯେ ଆମର ଛିଡ଼ା ହେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଲୋକପ୍ରିୟ ହେଇଯାଇଛନ୍ତି ଆଗରୁ 2-3 ବର୍ଷ 4 ବର୍ଷ ରହିବା ଭିତରେ। କିନ୍ତୁ ବର୍ତ୍ତମାନ ଏ ଯିଏ ନୂଆ ଆସୁଛନ୍ତି, ନୂଆ ମୁହଁ, ଆଉ ଇଏ ଆମ ନବୀନ ବାବୁ ଚିଫ୍ ମିନିଷ୍ଟର, ଇଏ ବି ବହୁତ ଆଙ୍କର ପଲ୍ଲା ବି ବହୁତ ଭାରି ଅଛି। ହେଲେ ବି ଲୋକ ନୂଆ ଆଉ ପୁରୁଣା ମୁହଁକୁ ଦେଖିକିରି ଯାହା ସପୋର୍ଟ କରିବେ।
ପ୍ରକୃତରେ 5 ବର୍ଷ ଭିତରେ କାମ ହୋଇଛି କି ନାହିଁ?
ହଁ, 5 ବର୍ଷ ଭିତରେ କାମ ହେଇଛି, କିନ୍ତୁ ଏଜୁକେସନ୍ ଉପରେ କିଛି କାମ ହେଇନି।
ଏଜୁକେସନ ଉପରେ କିଛି କାମ?
ଏଜୁକେସନ୍ ଘରେ ଘରେ ଗ୍ରାଜୁଏଟ୍ ପିଲାମାନେ ମୂର୍ଖ ହେଇକିରି ବସିଛନ୍ତି, ଆଉ କଣ୍ଟ୍ରାକ୍ଟର ମାନେ ବହୁତ ହାଇଫାଇ ହେଇଯାଇଛନ୍ତି।
24ରେ ବିଜେଡି ତ ଉଡ଼ିକି ଆସିବ, ଶହେ ଶହେରେ ନିଶ୍ଚୟ ଆସିବ। ସେ ନବୀନ ପଟ୍ଟନାୟକ ଥିଲା ଆଙ୍କ ଆସୁଥିବ, କାରଣ ସେ ପିଲା ଛୁଆ ମା ପେଟକୁ ଆସିଲା ଦିନଠୁ ସ୍ୱର୍ଗକୁ ଗଲା ପର୍ଯ୍ୟନ୍ତ କେଉଁଟାର ଅଭାବ ନାହିଁ। ଆଜିକାଲି ଲୋକମାନେ ଘରେ ବସିକି କିଛି ନ କରିକିରି ପେଟ ପୁରା ଖାଉଛନ୍ତି। ଆଗରୁ ଆମେ ପିଲାବେଳେ ଉପାସ ରହୁଥିଲୁ, ଖାଇବାକୁ ପାଉନଥିଲୁ। ଆଜିକାଲି ମାଗଣା ଚାଉଳ ଛୋଟ କଅଁଳା ପିଲାକୁ 5 କିଲୋ କିଏ ଦେଉଛି? ନବୀନ ସରକାର ଉଡ଼ିକି ଆସିବ।
ସାର୍, କହୁଛନ୍ତି କି ବେକାରୀ ସମସ୍ୟା ବଢ଼ିଯାଇଛି। ପ୍ରକୃତରେ ନବୀନ ସରକାର
ବେକାରୀ କ'ଣ ବଢ଼ିଛି? ଯିଏ ଚାକିରି କରିବା ଲୋକ ଚାକିରି କରୁଛି। ମୋର ଗୋଟେ ପୁଅ ସହିତ ପୁଣି ଚାକିରି କରିଛି, ମୁଁ ତାକୁ ସେନା ବିଭାଗରେ ଛାଡ଼ିଛି। ହଁ, ସିଆରପିରେ ମୋ ପୁଅ ଅଛି। ଯିଏ ଚାକିରି କରିବା ଲୋକ ଚାକିରି କରିବ, ଯିଏ ବସିକି ଖାଇବା ଲୋକ, ଚୋରି କରିବା ଲୋକ ଚୋରି କରିବ। ସମସ୍ତେ ବେକାର ନୁହନ୍ତି। ସେ ବେକାର ଅଛନ୍ତି, ଆଉ ଚାକିରି ଗୁଡ଼ା ସବୁ ପିଲା ପାଉଛନ୍ତି କେମିତି?
ବିଜେପି ସବୁବେଳେ ଆଲିଗେସନ ଲଗାଉଛି ନବୀନ ସରକାର ବେକାରୀ ବଢ଼ିଯାଇଛି, କ'ଣ କେମିତି?
ନାଇଁ, ବେକାରୀ ନାଇଁ, ରିକ୍ରୁଟମେଣ୍ଟ ହେଉଛି, ପିଲା ପାଉଛନ୍ତି, ଚାକିରି ପାଉଛନ୍ତି। ଯିଏ ଆସିଲେ ବି ସେ ସମସ୍ୟାଟା ଲାଗି ରହିବ।
ରାଜଧାନୀ ଭୁବନେଶ୍ୱର ଯଦି କହିବା, ଏମପି କ୍ଷେତ୍ରରେ ବିଜେଡି, ବିଜେପି, କଂଗ୍ରେସ କାହାର କାହାର ଲଢ଼େଇ ହେବ ଦେଖୁଛନ୍ତି?
ଲଢ଼େଇ ଯାହାର ହେଉଛି, ବିଜେଡି ଉଡ଼ିକି ଆସିବ।
ଭୁବନେଶ୍ୱରରେ?
ବିଜେଡି ଆସିବ।
ବିଜେଡି।
ନିଶ୍ଚୟ।
ରାଉତରାୟ ନା ଅପରାଜିତା ଷଡ଼ଙ୍ଗୀ?
ନାଇଁ, ସେଇଟା ଅପରାଜିତା ଷଡ଼ଙ୍ଗୀ ତ ଟିକେ ଆଗରୁ ଇଏ ଅଛନ୍ତି। ତେଣୁ ଦେଖାଯାଉ, ସେତେବେଳେ ସମୟ କହିବ କିଏ ଆସୁଛି। ଆଉ ତ ଅଳ୍ପ ଦିନ ରହିଲା, କେଉଁ ବେଶୀ ଦିନ ବାକି ଅଛି। କଂଗ୍ରେସର ବିଲକୁଲ ଖାତା ଖତିଆନ ନାହିଁ।
ଖାତା ଖତିଆନ ନାହିଁ?
ନା।
ସେ ଏଥର ଆସି ନବାଜ ଜଣେ ଯୁବ ଛାତ୍ରଙ୍କୁ ଦିଆହେଇଛି।
ସେ ଯାହାକୁ ଦେଲେ ବି କଂଗ୍ରେସ ଅମାନତ ହରାଇବ। କଂଗ୍ରେସର ପ୍ରଶ୍ନ ଉଠୁନି। ଶିଳ ଶିଳୁପା ଗଗନରେ ଉଡ଼ୁଛି, ଆଉ ଇଏ ବିଜେଡି ବିଜେପି ପାଉନାହାନ୍ତି, କଂଗ୍ରେସ ତ କିଛି ଖାତା ଖତିଆନ ନାହିଁ।
ହଁ, ଟିଭି ଖୋଲିଲେ ଯେଉଁ ଚ୍ୟାନେଲ୍ ସବୁଠି ତ ପ୍ରଚାର ଚାଲିଛି। ଆଉ ଏମିତି ଘରକୁ ଘର ଆସିବି କ୍ୟାମ୍ପେନିଂ କରୁଛନ୍ତି। ବହୁତ ମାନେ ଗରମ ଜୋରଦାର ଅଛି।
ବିଜେଡି, ବିଜେପି, କଂଗ୍ରେସ, ଆପଣ ଜଣେ ଭୋଟର ହିସାବରେ କାହାକୁ ବାଛିବେ? କିଏ ଆଗରେ ଅଛି ଆପଣ ଲାଗୁଛି?
ଏଇଟା ତ ଗୋଟେ ସିକ୍ରେଟ୍ କଥା ନା, ଆମେ ତ ଏଇଟା ଓପନଲି କହିବୁନୁ କେବେ ବି। It's totally
କିଏ ଆଗରେ ଅଛି ଲାଗୁଛି ଆପଣଙ୍କୁ?
ବିଜେଡି ତ ରୁଲିଂ ପାର୍ଟି, କିନ୍ତୁ ମୋତେ ଲାଗୁଛି ବିଜେପି ଆଗରେ ଥିଲା ଭଳିଆ। ନ୍ୟାଚୁରାଲି ଏଜୁକେଟେଡ୍ ଲୋକ ହିଁ ଭଲ କରିପାରିବେ। ମୋତେ ଲାଗେ ଅପରାଜିତା ଷଡ଼ଙ୍ଗୀ ବେଶୀ ଭଲ କରିପାରିଲା ଭଳିଆ।
ଆପଣ ଜଣେ ଭୋଟର ହିସାବରେ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ କ'ଣ କାମ କରିଛନ୍ତି?
ସେମିତି ତ ଏତେ ମେଟିକୁଲସଲି ମୁଁ କହିପାରିବିନି। ଦୋ ସିଏ ଯେତେବେଳେ ଆଇଏଏସ୍ ଅଫିସର ଥିଲେ, ବହୁତ ସାରା ରିଫର୍ମ ଆଣିଥିଲେ। ତେଣୁ ଯଦି କୁହନ୍ତି ହୁଏତ କରିପାରିବେ, ମୋତେ ଲାଗୁଛି। It's exactly ମୁଁ ବେଶୀ ଭଲ କହିପାରିବିନି।
ନିର୍ଯାତନା ହେଉଛି ଯେଉଁ ହେଉଛି, ଏଇଟା କ'ଣ ହେଉଥିଲା ଆଗରୁ? ଏବେ ତ ବେଶୀ ହେଉଛି। ଝିଅ ବୋହୂକୁ ଛାଡ଼ିବାକୁ ବି ଡର ମାଡ଼ୁଛି ପଦାକୁ, ଛୋଟ ପିଲାଙ୍କୁ ଛାଡ଼ିବାକୁ ଡର ମାଡ଼ୁଛି। କ'ଣ ଆଉ କହିବି ଆଉ ମୁଁ କିଛି ଆଉ ମୁଁ ତ କିଛି ପାଠଶାଠ ବେଶୀ ପଢ଼ିନି, କ'ଣ ଆଉ କହିବି?
ଆପଣ ପାଖରେ ଯୋଉ ବିଜେଡିର ସବୁ ଯାହା ଯୋଜନା ସବୁ ପହଞ୍ଚି ପାରୁଛି ଆପଣଙ୍କ ପାଖରେ?
କିଛି ନାହିଁ, ମୁଁ କିଛି ତ ପାଉନି।
କିଛି ପାଉନାହାନ୍ତି?
ନା, ମୁଁ କିଛି ପାଉନି।
କିଛି ଯୋଉ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ସୁର ରାଉତରାୟ ଜାଣିଛନ୍ତି?
କିଛି
ତାଙ୍କ ପୁଅ ଦି ଜଣ ଛିଡ଼ା ହଉଛନ୍ତି, କିଏ ଆସିବ ଲାଗୁଛି?
ସୁର ହଁ।
ସେଇଟା ଉପରବାଲାର ହାତ, ଆମ ହାତ ତ ଆମେ କିଛି କହିପାରୁନି।
ଆପଣ ଜଣେ ଭୋଟର ହିସାବରେ କାହାକୁ ଚୟନ କରିବେ, ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ?
ସେ ମନ ଭିତରେ ଅଛି, କିନ୍ତୁ କାହାକୁ କହିପାରିବିନି, ଖୋଲି କାହାକୁ କହିପାରିବିନି, କିନ୍ତୁ ମନ ଭିତରେ ଯାହା ଅଛି।
ବିଜେଡି ନା ବିଜେପି ନା କଂଗ୍ରେସ, କିଏ ଆସିବ 24ରେ?
କିନ୍ତୁ ମେନ୍ ମେନ୍ ଜାଗା ତ ଠିକ୍ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଉପରେ ଲେଖା ଅଛି ଯିଏ ଆସିବା କଥା ସେ ଠିକ୍ ଆସିବେ, କିନ୍ତୁ ମୁଁ ସେ କଥା କହିବିନି ଖୋଲିକି।
ନିର୍ବାଚନ ସେମିତି ନିର୍ବାଚନ ଅଛି ନା, ବର୍ତ୍ତମାନ ତ ଏଇନା ପାର୍ଟି ପଲିଟିରେ ସବୁ କିଛି ହେଇଯାଉଛି। ବର୍ତ୍ତମାନ ଇଏ ବିଧାନ ଇଏ ଅଛି, ସିଏ ବିଜେଡ଼ି ପଳଉଛି, ସିଏ ଅଛି, ସିଏ ବିଜେପି ପଳଉଛି, ଆଉ ଗୋଟେ ଭଲ ସେମିତି କିଛି ଆଉ ନାହିଁ।
ଭଲ ନେତା ସେମାନେ ଯାଉନାହାନ୍ତି?
ନା, ରାଜନୀତି ଆଗରୁ ଚାଲୁଥିଲା ଠିକ୍ ଥିଲା, ବର୍ତ୍ତମାନ ଏମିତି ପରିସ୍ଥିତି ସବୁ ତ ଇଏ ହେଉଛନ୍ତି, କିଏ ବିଜେଡ଼ି ପଳଉଛି, କିଏ ବର୍ତ୍ତମାନ ସିଚୁଏସନ୍ଟା ଭଲ ସେମିତି କିଛି ଠିକ୍ ନାହିଁ। କିନ୍ତୁ ଦେଖାଯାଉ, ନିର୍ବାଚନ ତ ହେଉଛି, କିଏ ଆସିପାରେ, କିଏ କ'ଣ କରିପାରେ, ସେଇଟା ତ ବଡ଼ କଥା ଆଗ କହିହେବ। ଭୁବନେଶ୍ୱର ତ ସମସ୍ୟା ସବୁ ରହୁଛି, ସେମାନେ ଭୋଟ ବେଳକୁ ହିଁ ଆସନ୍ତି, ଭୋଟ ବେଳକୁ ହିଁ ସବୁ କିଛି ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ ଯାହା ଭଲ ମନ୍ଦ ଏଇ ଉଠା ଦୋକାନ ବନ୍ଦ ବନ୍ଦ ସବୁ ଆମେ ଏମିତି 30 ବର୍ଷ ହେଲା ଦେଖି ଆସୁଛୁ, ସବୁ ସେମିତି ଚାଲୁଛି, ଆଉ କ'ଣ କରିବା ସେଟା ତ କହିହେବନି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଷଡ଼ଙ୍ଗୀ, ଆମର ଅପରାଜିତା ଷଡ଼ଙ୍ଗୀ ବହୁତ ବି କର୍ପୋରେଟର ଆଗରୁ ଥିଲେ, ସେ ବି ଭଲ, ତାଙ୍କର ନାଁ ବି ଅଛି, ସବୁ ବି ଅଛି। ଦେଖାଯାଉ ଏପରି ଭିତରେ ତ ଫେରେ ତ ଚାଲୁଛି, କ'ଣ ହେଉଛି ସେଟା ନିର୍ବାଚନ କହିବ।
କଂଗ୍ରେସ ଏଇ ଯୋଉ ଦୁଇ ଦଳ ଭିତରେ କଂଗ୍ରେସ କି ପଛରେ ପଡ଼ିଯାଉଛି?
ପଛରେ ତ ପଡ଼ିବା କଥା ନୁହଁ, କିନ୍ତୁ ଚାଲୁ। କଂଗ୍ରେସ ତ ଆଜି ପର୍ଯ୍ୟନ୍ତ ତାର ସ୍ଥିତି ହରେଇଛି, କିନ୍ତୁ ଦେଖାଯାଉ କ'ଣ ହେଉଛି, କହିହେବ ନିର୍ବାଚନ ପରେ।
ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ତାଙ୍କୁ କେମିତି ଦେଖୁଛନ୍ତି? ସେ ପ୍ରାର୍ଥୀ ଭଲ ହେଇପାରିବେ ନା କ'ଣ?
ଚାଲିଛି ସେ, ଯେହେତୁ ତାଙ୍କ ବାପା ଜଟଣୀରେ ପୂର୍ବତନ ବିଧାୟକ ଥିଲେ, ସେ ଯାହା ବି ହେଲେ ତାଙ୍କ ପୁଅ, ଆଶା କରାଯାଉଛି କିଛିଟା ଆସିପାରନ୍ତି, ସେଟା କହିହେଉନି ପାର୍ଟି ଭିତରେ।
ଏଥର କିଛି ଗୋଟେ ପରିବର୍ତ୍ତନ ହେବାର ଆଶା କରୁଛୁ, କାରଣ ବର୍ତ୍ତମାନ ଲୋକମାନେ ଦେଶର ବିକାଶକୁ ରଖି ଆଖି ଆଗରେ ନିର୍ବାଚନରେ ଯାହାକୁ ଭୋଟ ଦେବେ।
ବିକାଶ ମାନେ ସାର୍, 25 ବର୍ଷ କିଛି ବିକାଶ ହେଇପାରିନି?
ନା, ସେମିତି ଆଖି ଦୃଶିଆ ବିକାଶ କିଛି ହେଇପାରିନି ଓଡ଼ିଶା ସରକାରରେ। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ବହୁତ ଭରସା ବିଶ୍ୱାସ ଥିଲା, ଏବେ ବି ଅଛି, କିନ୍ତୁ ଯେଉଁ ହାରରେ କାମ ହେବା କଥା, ଓଡ଼ିଶାର ବିକାଶ ହେବା କଥା, ଆପଣ ଦେଖନ୍ତୁ ଏଜୁକେସନ୍ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଜଳ, କୌଣସି କ୍ଷେତ୍ରରେ ସେଇଭଳି ଆଖି ଦୃଶିଆ ଡେଭଲପ୍ ହେଲା ନାହିଁ। ଇଣ୍ଡଷ୍ଟ୍ରି କୌଣସି ଏମିତି ଗୋଟେ କିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର କି ହୀରାକୁଦ ବନ୍ଦର, ଏଭଳିଆ କିଛି ଗୋଟେ ବଡ଼ ସେମିତି କିଛି ଓଡ଼ିଶାରେ ହେଲା ନାହିଁ। ତେଣୁ ଲୋକଙ୍କର ଆଶା ନିରାଶାରେ ପରିଣତ ହେଲା। ଓଡ଼ିଶାରେ ମୋର ଅନୁମାନ ଏଥରକ ବିଜେପି ବହୁତ ଭଲ କରିବ। ଇଲେକ୍ସନରେ କ'ଣ ହେବ ନ ହେବ, ସରକାର ପରିବର୍ତ୍ତନ ହେବ ନ ହେବ ମୁଁ କହିପାରୁନି, କିନ୍ତୁ ଲୋକସଭା ପାଇଁ ଓଡ଼ିଶାରେ ବିଜେପି ବହୁତ ଭଲ କରିବ।
ସାର୍, ବିଜେପିର ସେମିତି କି ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି ଯେମିତି ନବୀନ ବାବୁଙ୍କୁ କୁହାଯାଉଛି?
ବିଜେପିରେ ବହୁତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହିବାର ନାହିଁ, କାରଣ ସେ ଜଣେ ଭଦ୍ର ଅମାୟିକ, ବିଜୁ ପଟ୍ଟନାୟକଙ୍କ ପୁଅ। କିନ୍ତୁ ଯେତିକି ଆଶା ରଖୁଥିଲେ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଠାରୁ, ସେ ଆଶା ନବୀନ ପଟ୍ଟନାୟକ ପୂରଣ କଲେ ନାହିଁ।
ଭୁବନେଶ୍ୱରରେ ଇଲେକ୍ସନ୍ ମାହୋଲ ବି ଗରମ ଅଛି ଏବଂ ଘର ଘର ଯାଇକି ପ୍ରାର୍ଥୀମାନେ ନିଜର ସପକ୍ଷରେ ସେମାନେ କହୁଛନ୍ତି ଯେ ମତଦାତାମାନଙ୍କୁ ନିଜର ମତଦାନ କରିବା ପାଇଁ। କିନ୍ତୁ ପ୍ରାର୍ଥୀର ନିଜର ଯେଉଁ ଅଧିକାର ଅଛି ତାକୁ ସେ ପ୍ରପରଲି ଏକ୍ସରସାଇଜ୍ କରିବା କଥା, କାହା କଥାରେ ଭାସି ନ ଯାଇକି ଦେଖିବା କଥା ଯେ ବିଗତ ଦିନମାନଙ୍କରେ ଯେଉଁ ସରକାର ଅଛି ସିଏ ଦେଶ ଆଉ ରାଜ୍ୟ ପାଇଁ କ'ଣ କରିଛନ୍ତି। ପ୍ରକୃତରେ ଯଦି କରିଛନ୍ତି ସେମାନେ ଯୋଗ୍ୟ, ଯଦି ନ କରିଛନ୍ତି କେବଳ ନିର୍ବାଚନ ପ୍ରତିଶ୍ରୁତିରେ ସେମାନେ ଭାସି ନ ଯାଆନ୍ତୁ। ଦେଖନ୍ତୁ, ନିର୍ବାଚନରେ ପ୍ରଥମେ ତ ସେମାନେ ଯେଉଁ କହିଲେ ଯେ ଆମର ଦୁଇ ଦଳ ଭିତରେ ଗୋଟେ ମେଣ୍ଟ ହେବ, ଆଲିଆନ୍ସ, ସେଟା ହେଲାନି। ଲୋକଙ୍କୁ ବହୁତ କନଫ୍ୟୁଜନରେ ପକେଇଲା, କର୍ମୀମାନଙ୍କୁ ବି ବହୁତ କନଫ୍ୟୁଜନରେ ପକେଇଲା ଯେ ସେମାନେ ଗାଁ ଗାଁ ଯାଇକି ଲୋକମାନଙ୍କୁ କ'ଣ କହିବେ। ତାପରେ ସେମାନେ କହିଲେ ଆଲିଆନ୍ସ ହେବନି। ଫାଇନାଲି ବର୍ତ୍ତମାନ ମତାଧିକାର ଯେଉଁମାନେ ଜାହିର କରିବେ ସେଇମାନଙ୍କ ହାତରେ ରହିଲା। ଯେମିତି ସୁର ରାଉତରାୟଙ୍କର ପୁଅ ଏଠି ପ୍ରାର୍ଥୀ ହେବା, ହଁ, ମନ୍ମଥ ରାଉତରାୟ ପ୍ରାର୍ଥୀ ହେବା ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେ କହୁଥିଲେ ଯେ ମୁଁ ମଲା ଯାଏଁ କଂଗ୍ରେସରେ ଅଛି, ତାଙ୍କୁ ବି ଦଳରୁ ବହିଷ୍କୃତ କରାହେଇଛି।
ଏତେ ଦିନର ବିଶ୍ୱସ୍ତତା ପରେ ମଧ୍ୟ ସୁର ରାଉତରାୟ ବର୍ତ୍ତମାନ ତାଙ୍କର କିଛି ତାଳମେଲ ରହିଲାନି।
ପୁଅ ମୋହରେ ଭାସିଗଲେ ସୁର ରାଉତରାୟ?
ହଁ, ପୁଅ ସେମିତି ଲାଗୁଛି, କାହିଁକିନା ସେ ଯେତେବେଳେ ପଚାରିଲେ, ମୋତେ ଯଦି ଜଣେ ପଚାରିବ ମୁଁ କହିବି ହଁ ମୋ ପୁଅକୁ ଭୋଟ ଦିଅନ୍ତୁ, ତା ମାନେ ସିଏ ଦଳ ବିପକ୍ଷରେ ଗଲେ ସେଇଠି।
ଅପରାଜିତା ଷଡ଼ଙ୍ଗୀ ଟକ୍କର ଦେଇପାରିବେ ମନ୍ମଥ ରାଉତରାୟ?
ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେଇପାରିବେ କି ନାହିଁ, କେତେ ଗୁଡ଼ା ଜାଗାରେ ଯଥା ଓଲ୍ଡ ଟାଉନ୍ ଏରିଆରେ, ବସନ୍ତପୁର ମୌଜା, ଆଉ ଯେଉଁଗୁଡ଼ା ଗ୍ରାମାଞ୍ଚଳ ଅଛି କେତେକ ଅଂଶରେ ନୟାପଲ୍ଲୀ, ସେଠି ବି ମିଳିଯିବ, କିନ୍ତୁ ଅନ୍ୟ ଜାଗାରେ ଅପରାଜିତାଙ୍କ ଇଏ ରହିବ। ତାଙ୍କର ବି ବିରୋଧୀମାନଙ୍କର ବି ଚାଲିଛି।
ୟାସିନ ନୱାଜ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ଏମପି ପ୍ରାର୍ଥୀ, କେମିତି ଦେଖୁଛନ୍ତି?
ସେଇଟା ଗୋଟେ ସେକୁଲାରିଜିମ୍ କାର୍ଡ଼ ସେମାନେ ପ୍ଲେ କରିଛନ୍ତି, କେତେ ଦୂର କାମ ଦେବ କହିହେଉନି, ଲୋକଙ୍କ ଉପରେ ନିର୍ଭର କରେ। ଯେମିତି ଯେଉଁମାନେ କଂଗ୍ରେସର କଟ୍ଟର ସପୋର୍ଟର ଥିଲେ ସେମାନେ ତ ତାଙ୍କୁ ଦେବେ, କାହିଁକିନା ସେମାନେ କିଛି ଦେଖନ୍ତିନି, ମୁହଁ ଦେଖନ୍ତିନି। ସେମିତି ବିଜେପିର ବି ଅଛନ୍ତି, କଟ୍ଟର ସପୋର୍ଟର ଅଛନ୍ତି, ସେମାନେ ଅପରାଜିତାଙ୍କୁ ଦେବେ। ତେଣୁକରି ଆମକୁ ଦେଖିବାକୁ ପଡ଼ିବ ଯେ ଆମ ପାଇଁ କିଏ କ'ଣ କରିଛି। ବିଗତ 5 ବର୍ଷରେ ବି ଏଠି ଏମପି ପ୍ରାର୍ଥୀ ଥିଲେ।
ଅପରାଜିତା କରିଛନ୍ତି କାମ?
ବିଗତ 5 ବର୍ଷରେ ଯାହାକୁ ସେମାନେ ପ୍ରାର୍ଥୀ କରିଥିଲେ, ଏମଏଲଏ ପ୍ରାର୍ଥୀ ହେଉ କିମ୍ବା ଏମପି ପ୍ରାର୍ଥୀ ହେଉ, ସେମାନେ ଦେଖିବା କଥା ଯେ ସେମାନଙ୍କର ଆଚିଭମେଣ୍ଟ କ'ଣ। ଭୋଟର ହିସାବରେ ମୋତେ ଲାଗୁଛି ବିଜେଡ଼ି ଆସିବ ବୋଲି, କାହିଁକିନା ତାଙ୍କର ଯେଉଁ ଫ୍ରିବିଜ୍ ସେମାନେ ଦେଇଛନ୍ତି, ଯେଉଁ ସବୁ ଲୋକମାନଙ୍କୁ ଯେଉଁ ଡାଲି ଚାଉଳ ସବୁ ଯାହା ଯୋଗେଇଛନ୍ତି, ସେଥିରେ ବସ୍ତି ବାସିନ୍ଦାମାନେ ଅନେକାଂଶରେ ପ୍ରୀତ, ଗାଁ ଲୋକମାନେ ବି ପ୍ରୀତ ଅଛନ୍ତି। ଆଉ ନବୀନ ସରକାର ଯେଉଁ ସ୍ୱଚ୍ଛ ଶାସନ ଦେଇଛି ବୋଲି ଯାହା ଜନମାନସରେ ବର୍ତ୍ତମାନ ଛବି ଛାଡ଼ିଛନ୍ତି, ତାର ବି ମୂଲ୍ୟବୋଧ ରହିବ।
ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଲୋକମାନେ କ'ଣ ଚାହାନ୍ତି। ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କ ମତରେ କିଏ? ଏବଂ ଆମେ ଆସି ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ, ଯେଉଁମାନେ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି, ସେମାନେ 5 ବର୍ଷ ଭିତରେ କେତେ ଡେଭଲପ୍ ଦେଖିଛନ୍ତି ଆଉ କ'ଣ କାମ ରହିଯାଇଛି। ନୂଆ ପ୍ରାର୍ଥୀ ଯେଉଁମାନେ ଆସୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନେ ତାଙ୍କୁ କ'ଣ ପ୍ରଶ୍ନ କରିବେ ଏବଂ ନିଜର କ'ଣ ପ୍ରସଙ୍ଗ ରଖିବେ, କାହିଁକି ସେମାନେ ଭୋଟ ଦେବେ ସେ ପ୍ରାର୍ଥୀଙ୍କୁ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।